ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଆପ୍ଲାଏ କରିଥିଲେ, ତେବେ ଆସିସାରିଛି 2020-21ର ନୂଆ ଲିଷ୍ଟ। ତେବେ ଯେଉଁ ଭାଇମାନେ ପାଇବାକୁ ଯାଉଛନ୍ତି, ତାଙ୍କର ଏକ ନୂଆ ଲିଷ୍ଟ ଆସିସାରିଛି। ଯଦି ଆପଣମାନଙ୍କ ଭିତରୁ କେହି ଯଦି ଆବାସ ଯୋଜନାରେ ନାମ ଆପ୍ଲାଏ କରିଥିଲେ, ତେବେ ଲିଷ୍ଟରେ ଆପଣମାନଙ୍କ ନାମ ଅଛି କି ନାହିଁ ଓ ମିଳିବ କି ନାହିଁ ପିଏମ୍ ଆବାସ, ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କିପରି ଚେକ୍ କରିବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଦୟାକରି ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ସବୁ ଯୋଜନାର ଫାଷ୍ଟ ଅପଡ଼େଟ୍ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଆପଣମାନଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି କି ନାହିଁ ଚେକ୍ କରିବା ପାଇଁ ପ୍ରଥମେ ଗୁଗୁଲକୁ ଯାଇ iay.nic.inକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖିବେ, ଆପଣଙ୍କ ସାମ୍ନାରେ ଏଭଳି କିଛି ପେଜ୍ଟିଏ ଓପନ୍ ହେବ। ଏଠି ଦେଖିପାରୁଥିବେ, ସେକେଣ୍ଡ ଅପସନ୍ରେ ରିପୋର୍ଟ ଲେଖା ହୋଇଛି। ଏଠାରେ ଆପଣମାନେ କ୍ଲିକ୍ କଲା ପରେ ଦେଖିବେ, 2 ନମ୍ବରରେ ଥିବ ହାଉସ୍ ପ୍ରୋଗ୍ରେସର ଏକ ନ୍ୟୁ ଅପସନ୍। ଏହି ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖିବେ, ଏକ ନୂଆ ଇଣ୍ଟରଫେସ୍ ଓପନ୍ ହେଉଛି। ଏହି ପେଜ୍ରେ ଯାହାକି ଆପଣ ଚେକ୍ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଆସିଛି କି ନାହିଁ। ଦେଖିପାରୁଥିବେ, ବାମ ପଟରେ ଏକ ଅପସନ୍ ଦିଆଯାଇଛି, ଆପଣମାନେ ସେଠି କ୍ଲିକ୍ କରିନିଅନ୍ତୁ। ସେଠି ଦେଖିପାରୁଥିବେ, କିଛି ମସିହା ଦିଆହୋଇଛି। ଆପଣ କେଉଁ ମସିହାର ଚେକ୍ କରିବାକୁ ଚାହୁଁଛନ୍ତି, ନିଜେ ସିଲେକ୍ଟ କରିପାରିବେ। ଯେପରିକି ମୁଁ ଏଠି 2020-21ର ଜାଣିବାକୁ ଚାହୁଁଛି, ମୁଁ ଏଠି ଚେକ୍ କରିବାକୁ ଚାହୁଁଛି। ତେବେ ଏହିଭଳି ଭାବରେ ଆପଣ ଡେଟ୍ଟି ସିଲେକ୍ଟ କରିପାରିବେ। ସେକେଣ୍ଡ ଆସୁଛି କେଉଁ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇ ଘର ପାଇବାକୁ ଯାଉଛନ୍ତି, ଯେପରିକି ପିଏମ୍ ଆବାସ ଯୋଜନାରେ କିମ୍ବା ବିଜୁବାବୁ ପକ୍କା ଘର ଯୋଜନା। ଆପଣ ଏଠି ଥିବା ଯେକୌଣସି ଯୋଜନାକୁ ଚୁଜ୍ କରିପାରିବେ। ତ ମୁଁ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚେକ୍ କରିବାକୁ ଚାହୁଁଛି, ତ ମୁଁ ଏଠି କ୍ଲିକ୍ କରିନେଉଛି। ତାପରେ ଆସିବେ ଅଲ୍ ଷ୍ଟେଟ୍, ଯେଉଁଥିରେ କି ଆପଣ କେଉଁ ଷ୍ଟେଟ୍ରେ ରହୁଛନ୍ତି ସେଇ ଷ୍ଟେଟ୍କୁ ସିଲେକ୍ଟ କରିବେ। ତ ମୁଁ ଏଠି ଓଡ଼ିଶା ଷ୍ଟେଟ୍ଟି ସିଲେକ୍ଟ କରିନେଉଛି। ତାପରେ ଆସୁଛି ଡିଷ୍ଟ୍ରିକ୍ଟ ବା ଆପଣମାନଙ୍କର ଜିଲ୍ଲା। ତ ମୁଁ ଏଠି ମୋର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେଉଛି। ଆପଣ ବି ଆପଣମାନଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ବ୍ଲକ୍ ଓ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ, ଯେଉଁଠିକି ଆପଣଙ୍କର ବ୍ଲକ୍ ଓ ଗ୍ରାମ ପଞ୍ଚାୟତ ଥିବ। ତ ସିଲେକ୍ଟ କଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଠାରେ ଆପଣଙ୍କ ଆଗରେ ଏକ ନୂତନ ପେଜ୍ର ଲିଷ୍ଟ ଓପନ୍ ହୋଇଯିବ। ତେବେ ଆପଣଙ୍କ ଗ୍ରାମ ପଞ୍ଚାୟତର ଯେତିକି ବି ଏହି ଯୋଜନାରେ ସିଲେକ୍ଟ ହୋଇଛନ୍ତି, ପିଏମ୍ ଆବାସ ଯୋଜନାରେ ଓ ବିଜୁବାବୁ ପକ୍କା ଘର ଯୋଜନାରେ, ସବୁଠି ଫୁଲ୍ ଲିଷ୍ଟଟି ଆପଣ ଦେଖିପାରିବେ। ଏଠି ଦେଖିପାରୁଥିବେ, serial name, then village name, ତାପରେ roll number, then beneficiary name, ଯୋଗ୍ୟ ହିତାଧିକାରୀଙ୍କ ନାମ, ତାପରେ ଫାଦର୍ସ ବା ମଦର୍ସ ନେମ୍, ତା ସହିତ ତା ହାଉସ୍ ଲ୍ୟାଣ୍ଡ ନମ୍ବର ଆସିଯିବ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ପିଏମ୍ ଆବାସ ଯୋଜନାରେ ଘର ଆସିଛି କି ନାହିଁ। ତେବେ ଆପଣ ତ ଏବେ ଦେଖିପାରୁଥିବେ ଚେକ୍ କରିବାଟା କେତେ ସହଜ। ତେବେ ଆଶା କରୁଛି ଏବେ ସମସ୍ତେ ବୁଝିପାରିଥିବେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟଟି ଚେକ୍ କରିବେ। ତ ଦର୍ଶକ ବନ୍ଧୁ, ଦୟାକରି ଧ୍ୟାନ ଦିଅନ୍ତୁ, ଗୁଗୁଲରେ ସର୍ଚ୍ଚ କଲାବେଳେ iay.nic.in ୱେବସାଇଟ୍ଟି ସର୍ଚ୍ଚ କରିବେ, ଯେଉଁଥିରେ କି ଆପଣ ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟଟି ପାଇପାରିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ କମେଣ୍ଟ କରି ଫିଡ଼ବ୍ୟାକ୍ ଦିଅନ୍ତୁ କେଉଁମାନଙ୍କୁ ପିଏମ୍ ଆବାସ ଯୋଜନା ମିଳିସାରିଛି ବା କେଉଁମାନଙ୍କୁ ମିଳିନାହିଁ। ଯଦି ଆପଣମାନଙ୍କୁ ମିଳିନାହିଁ, ତାହେଲେ ଏଇଭଳି ଆପଣମାନେ ଚେକ୍ କରିପାରିବେ। ତା ସହିତ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Bye bye, take care.